ମୋତେ ସିଧା ପାରୁନାହାନ୍ତି ବୋଲି ମୋତେ ମର୍ଡ଼ରର ଧମକ ଦେଉଛନ୍ତି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଟ୍ୟାଲେଣ୍ଟ ବୟ ଯୋଗୀ ଅରଫ ଯୋଗେନ୍ଦ୍ର। ଆସନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବା। ଭିଡ଼ିଓଟି ହେଲା, ରାନୀ ଦିଦିଙ୍କୁ କିଛି ଲୋକ ମର୍ଡ଼ର କରିବାକୁ ଧମକ ଦେଉଛନ୍ତି। ଯେଉଁ ଆକ୍ସିଡେଣ୍ଟଟି ହେଇଥିଲା, ରାନୀ ଦିଦି ସେଦିନ ଯାଇଥିଲେ। ଆକ୍ସିଡେଣ୍ଟରେ ପ୍ରାଣ ହରାଇଥିବା ଲୋକ, ତାଙ୍କ ପରିବାର ବର୍ଗକୁ ବା ଚିକିତ୍ସିତ ହେଉଥିବା ଲୋକଙ୍କୁ ଯେଉଁ ସାହାଯ୍ୟ ସହାନୁଭୂତି ଦେଇଥିଲେ, ସେତିକିରେ କିଛି ଗୋଟେ ରାନୀ ଦିଦି କିଛି କହିଦେଇଥିଲେ। ସେଇ ବିଷୟକୁ ନେଇକି ଆଜି ରାନୀ ଦିଦିଙ୍କୁ ମର୍ଡ଼ରର ଧମକ ଆସିଛି। ଏକଥା ମୁଁ କହୁନି, ଆସନ୍ତୁ ରାନୀ ଦିଦିଙ୍କ ମୁହଁରୁ ଶୁଣିବା କ'ଣ ପାଇଁ ତାକୁ ମର୍ଡ଼ରର ଧମକ ଆସିଲା ଆଉ କେତେବେଳେ ଆସିଲା। ଆସନ୍ତୁ, ଡେରି ନକରି ଭିଡ଼ିଓଟି ଦେଖିବା।
ମୋତେ ସିଧା ପାରୁନାହାନ୍ତି ବୋଲି ମୋତେ ମର୍ଡ଼ରର ଧମକ ଦେଉଛନ୍ତି। ତୁ ଥିର ହେଇକି ରହ, ନହେଲେ ତୋତେ ମର୍ଡ଼ର ହବ, ତୋ ଉପରେ ଗାଡ଼ି ଚଢ଼େଇ ଦେବୁ। ତମର କେତେ ଝୋଳ ଅଛି, ମୋତେ କେମିତି ମର୍ଡ଼ର କରିବ, ମୋର କ'ଣ ତାଡ଼ିବ, ମୁଁ ଦେଖିବି।
ଆଉ ଗୋଟିଏ କଥା ରହିଲା, ଆପଣଙ୍କୁ କେତେବେଳେ କିଏ ଧମକ ଦେଇଥିଲା? ଆଜି ନା କାଲି ନା କେତେବେଳେ କ'ଣ କେତେବେଳେ ଧମକ ଦେଇଥିଲା, କେମିତି କ'ଣ, ଆପଣ ଟିକେ ସେ ବିଷୟରେ ଓଡ଼ିଶାବାସୀକୁ ଟିକେ ଜଣେଇ ଦିଅନ୍ତୁ। କାହିଁକିନା ଓଡ଼ିଶାବାସୀ ଆପଣଙ୍କର ସବୁବେଳେ ସାଥିରେ ଅଛନ୍ତି। ଆପଣ ସବୁ ଭିଡ଼ିଓର କମେଣ୍ଟ ଚେକ୍ କରିପାରନ୍ତି, ସମସ୍ତଙ୍କର କମେଣ୍ଟ ଆପଣଙ୍କ ପକ୍ଷରେ ଅଛି। କାହିଁକିନା ଆପଣ ସମସ୍ତଙ୍କୁ, ଗରିବ ଲୋକକୁ ସାହାଯ୍ୟ କରନ୍ତି। ସେଥିପାଇଁ କ'ଣ କେମିତି ଧମକ ଦେଲେ, ଟିକେ ଓଡ଼ିଶାବାସୀକି ଟିକେ ଜଣେଇ ଦିଅନ୍ତୁ।
ଓଡ଼ିଶାବାସୀ, ଆଜି ସକାଳୁ ମୁଁ ଶୋଇକି ଉଠିଲି, କେମିତି ମୋ ଘର ଆଡ୍ରେସ୍ କିଏ ପାଇଲା, ମୋ ଘର ପାଖକୁ ଆସି କଲିଂ ବେଲ୍ ଚିପିଲେ। ମୁଁ ଉଠିଲି। ମୁଁ ତାଙ୍କୁ ଜାଣିନି, ଚିହ୍ନିନି। ହଠାତ୍ ମୋତେ ଆସିକି କହୁଛନ୍ତି ଯେ ତୁ ଅମିକେଇ ଅମିକେଇ ଲୋକଙ୍କ ସାଙ୍ଗେ ଲାଗୁଛୁ, ତୁ ଥିର ହେଇକି ରହ, ନହେଲେ ତୋତେ ମର୍ଡ଼ର ହବ, ତୋ ଉପରେ ଗାଡ଼ି ଚଢ଼େଇ ଦେବୁ। ଶଳା ଏମାନେ କେଡେ ହାରାମଜାଦା ଦେଖ।
ଦିଦି, ସେ ଆପଣଙ୍କୁ କାହିଁକି ଟାର୍ଗେଟ କରୁଛନ୍ତି? କାହିଁକି ଆପଣଙ୍କୁ ମାରିବାକୁ ଧମକ ଦେଉଛନ୍ତି? ୟା ବିଷୟରେ ଟିକେ କ'ଣ କହିବେ ଆପଣ କୁହନ୍ତୁ। କାହିଁକି ଆପଣଙ୍କୁ ସେ ଧମକ ଦେଉଛନ୍ତି, ଟ୍ରକ୍ ଚଢ଼େଇ ଦେବୁ, ମାରିଦେବୁ, କାହିଁକି କହୁଛନ୍ତି ସେ? କିଛି ମାନେ ବ୍ୟକ୍ତିଗତ କିଛି ଆପଣଙ୍କର ଝଗଡ଼ା ଅଛି ନା କ'ଣ ପାଇଁ, ଟିକେ କୁହନ୍ତୁ।
ମୋତେ ସିଧା ପାରୁନାହାନ୍ତି ବୋଲି ମୋତେ ମର୍ଡ଼ରର ଧମକ ଦେଉଛନ୍ତି। ହ୍ୱାଟ୍ସଆପ୍ରେ ବି ମୋତେ ଅଗଡ଼ୁ ବଗଡ଼ୁ ଫୋନ୍ ଆସିଥିଲା, ମୋତେ ଏମିତି କିଛି କଥା କହିଛନ୍ତି। ଫୋନ୍ରେ ଫୋନ୍ ଆସିଲେ କାଳେ ମୁଁ ତାକୁ ରେକର୍ଡ଼ିଂ ମାରି ରଖିଦେବି ବୋଲି। ଶୁଣ, ତମମାନଙ୍କୁ କହୁଛି, ତମର କେତେ ଝୋଳ ଅଛି, ମୋତେ କେମିତି ମର୍ଡ଼ର କରିବ, ମୋର କ'ଣ ତାଡ଼ିବ, ମୁଁ ଦେଖିବି। ମୁଁ ବାଧ୍ୟ ହେଇକରି ଆଇନର ଆଶ୍ରୟ ନେବି। ଓଡ଼ିଶାବାସୀ ସମସ୍ତେ ରାଣୀପଡ଼ାକୁ ସପୋର୍ଟ କର।
ରାନୀ ଦିଦି, ଆମେ କ'ଣ ଶୁଣୁଥିଲୁ, ଯାତ୍ରା ପାର୍ଟିର କିଛି ଲୋକ ଆପଣଙ୍କ ପଛରେ ପଡ଼ୁଛନ୍ତି। ସେମାନେ ଆପଣଙ୍କୁ କାହିଁକି ଏତେ ଶତ୍ରୁତା ତାଙ୍କର? କାହିଁକି ତୁମକୁ ମାରିବାକୁ ସେ ଧମକ ଦେଉଛନ୍ତି? ୟା ଉପରେ କିଛି କୁହନ୍ତୁ।
ମୁଁ ଠିକ୍ କଥା କହୁଛି ବୋଲି ଯାତ୍ରାବାଲାଙ୍କ ଗାଣ୍ଡିରେ ବାଜୁଛି। ସେ ଯାତ୍ରାବାଲା ଅନ୍ୟ ଲୋକଙ୍କୁ ଲଗେଇକି ମୋତେ ଧମକ ଦେଉଛନ୍ତି।
ରାନୀ ଦିଦି, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ସବୁବେଳେ ଧୈର୍ଯ୍ୟର ସହ ଲଢ଼େଇ କରନ୍ତୁ। ଆଉ ସାରା ଓଡ଼ିଶାବାସୀ ଆପଣଙ୍କ ସପୋର୍ଟରେ ଅଛନ୍ତି, ଆପଣଙ୍କୁ ସେତିକି ଭଲ ପାଉଛନ୍ତି। ସେଥିପାଇଁ ଆପଣ ଜମା ଡରନ୍ତୁ ନାହିଁ। ଆପଣ ଗରିବ, ଅସହାୟ, ନିରାଶ୍ରୟ ଲୋକଙ୍କୁ ଯେତିକି ସାହାଯ୍ୟ, ସହାନୁଭୂତି, ଆର୍ଥିକ ସହାୟତା କିଛି ଯାହା ବି ହେଉ, ଆପଣଙ୍କ ପାରିଶ୍ରମିକରୁ କିଛି ଅଂଶ ଦାନ କରୁଛନ୍ତି, ଅର୍ଥ ମୂଲ୍ୟ ହେଉ କି ଖାଇବା ରାସନ ହେଉ କି ଯାହା ବି ଦେଉଛନ୍ତି, ସେଠି ଏମିତି କେଉଁ ବଡ଼ ବଡ଼ ଆର୍ଟିଷ୍ଟ କରୁନାହାନ୍ତି। ଆପଣଙ୍କର ଏଇ ସହାନୁଭୂତି ସବୁବେଳେ ଥାଉ, ସାରା ଓଡ଼ିଶାବାସୀ ଆପଣଙ୍କୁ ଏମିତି ଭଲ ପାଉଥାନ୍ତୁ। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ରାନୀ ଦିଦିଙ୍କୁ ଭଲ ପାଆନ୍ତି, ତାହେଲେ ରାନୀ ଦିଦିକି ଯଦି ସପୋର୍ଟ କରନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ରାନୀ ଦିଦି ଲଭ୍ you ଲେଖନ୍ତୁ ଆଉ ରାନୀ ଦିଦିକୁ ସପୋର୍ଟ କରନ୍ତୁ। କିଛି ଅସାମାଜିକ ଲୋକ ରାନୀ ପଣ୍ଡାକୁ ଧମକ ଦେଉଛନ୍ତି ମାରିଦେବାର। ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, love you all, good bye.